ବର୍ତ୍ତମାନ ଆସିବା ପୁଣି ଥରେ ସତର୍କତା ଉତ୍ତର ଓଡ଼ିଶା ପାଇଁ ବାତ୍ୟା ଅମ୍ଫାନକୁ ନେଇ। ଭଦ୍ରକ ଜିଲ୍ଲାରେ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ବୈଠକ କରିଛି ଅମ୍ଫାନର ମୁକାବିଲା କରିବା ପାଇଁ। ଅଜୟ, କେତେ ଦୂର ଭଦ୍ରକ ପ୍ରସ୍ତୁତ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପ୍ରଥମତଃ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଦୁଇଟି ଏନଡିଆରଏଫ ଏବଂ ଦୁଇଟି ଓଡ୍ରାଫ ଟିମ୍ ପହଞ୍ଚି ସାରିଛି ଏବଂ ଗୋଟିଏ ଓଡ୍ରାଫ ଟିମ୍କୁ ମୁଖ୍ୟାଳୟରେ ରଖାଯାଇଛି ଏବଂ ଆଉ ଗୋଟେ ଓଡ୍ରାଫ ଟିମ୍କୁ ବାସୁଦେବପୁର ପଠାଯାଇଛି। ଏବଂ ଯୋଉ ଦୁଇଟି ଏନଡିଆରଏଫ ଥିଲା, ଗୋଟେକୁ ଚାନ୍ଦବାଲିରେ ଆଉ ଗୋଟେ ଧାମରାରେ ମୁତୟନ କରାଯାଇ ସାରିଛି। ଏବଂ ଯୋଉ ଏନଡିଆରଏଫ ର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାଇକିଂ କରିବା ଆରମ୍ଭ କରିଛନ୍ତି ଗାଁ ଗାଁରେ ବୁଲିକି ଯେ ଯେଉଁମାନେ ଚାଳ ଘର ଅଛି କିମ୍ବା ଝାଟିମାଟି ଘର ଅଛି, ସେମାନେ ପଳେଇ ଯାଆନ୍ତୁ ବୋଲି ଯୋଉ ପାଖ ବାତ୍ୟା ଆଶ୍ରୟସ୍ଥଳକୁ। ଆଉ ଗୋଟେ ଜିନିଷ ଯାହା ଜିଲ୍ଲା ପ୍ରଶାସନ ଆଗରୁ ସୂଚନା ଦେଇଥିଲା, ଜିଲ୍ଲାର ଯୋଉ 104 ବାତ୍ୟା ଆଶ୍ରୟସ୍ଥଳ ଥିଲା, ସେଥିମଧ୍ୟରୁ 30ଟିକୁ ଟିଏମସି କରାଯାଇଥିଲା, ଯୋଉଠି କ୍ୱାରେଣ୍ଟାଇନରେ ଥିଲେ ଯୋଉ ପ୍ରବାସୀମାନେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କହିଛି ଯେ ସେମାନଙ୍କୁ ସେଠାରୁ ସିଫ୍ଟ କରାଯିବ ନାହିଁ, କିନ୍ତୁ ଯୋଉ ସ୍ଥାନୀୟ ଯୋଉ ସ୍କୁଲ ରହିଛି, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କୁ ସେଇ ସ୍କୁଲରେ ଥଇଥାନ କରାଯିବ। ଏବଂ ମୁଖ୍ୟତଃ ଧ୍ୟାନ ଦିଆଯାଉଛି ବର୍ତ୍ତମାନ ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁରରେ, କାରଣ ଯୋଉ ଦେଖିବା ଫନି ଏବଂ ବୁଲବୁଲ ସମୟରେ ଏହି ତିନୋଟି ଅଞ୍ଚଳ ଟିକେ ପ୍ରଭାବିତ ରହିଥିଲା। ତେଣୁକରି ତାର ଯୋଉ କୂଳର 3 କିଲୋମିଟର ଅଞ୍ଚଳରେ ଯୋଉ 62 ପଞ୍ଚାୟତ ଅଛି, ତା ଉପରେ ଅଧିକ ଧ୍ୟାନ ଦେଇଛି ପ୍ରଶାସନ ଏବଂ ସେଠାରେ ତିନୋଟି ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯାଇଛି। ବର୍ତ୍ତମାନ ପ୍ରାୟ 1,06,000 ଲୋକଙ୍କୁ ସେମାନେ ସ୍ଥାନାନ୍ତର କରିବା ଲକ୍ଷ୍ୟରେ ଅଛନ୍ତି ଜିଲ୍ଲା ପ୍ରଶାସନ। ସେ ଯଦି ଆବଶ୍ୟକ ପଡେ ତାହେଲେ ଏତିକି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତା ଛଡା ଗୃହପାଳିତ ପଶୁମାନଙ୍କ ପାଇଁ ଭେଟନାରୀ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେମାନଙ୍କ ପାଇଁ ଗୋଖାଦ୍ୟ ପ୍ରସ୍ତୁତ ରଖିବେ ଏବଂ ଲୋକମାନଙ୍କୁ ଯଦି ଇଭାକୁଏଟ୍ କରାଯାଏ ଶୁଖିଲା ଖାଦ୍ୟ ଦିଆଯିବ। ଏବଂ ଯୋଉ ବିଦ୍ୟୁତ ବିଭାଗର କଥା କହିବା, 10ଟି କଟର ମେସିନ ସେମାନେ ରେଡି କରିକି ରଖିଛନ୍ତି। କାରଣ ଯଦି ଦେଖିବା, ଯଦିଓ ବାତ୍ୟା ବୋଲି କୁହାଯାଉଛି, ତେଣୁକରି ଗଛ ଗଡ଼ିବାର ସମ୍ଭାବନା ଅଛି, ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର କୁହନ୍ତୁ, ଖୁଣ୍ଟ ଉପୁଡ଼ି ଯାଇପାରେ, ତ ତା ଉପରେ ଅଧିକ ଧ୍ୟାନ ଦିଆଯିବ। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେଥିରେ ଜେନେରେଟର ରଖାଯିବ, ସେମିତି 24 ଘଣ୍ଟା ବିଜୁଳି ଯୋଗାଇ ଦିଆଯାଇପାରିବ। ଏବଂ ଯୋଉଗୁଡ଼ା ଶୌଚାଳୟ ଗୁଡ଼ିକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି। ଏବଂ ଜିଲ୍ଲାର ଯୋଉ ଅନ୍ୟ ବ୍ଲକ ରହିଛି, ଯୋଉ ତିନୋଟି ବ୍ଲକରେ ତ ନୋଡାଲ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ନିଯୁକ୍ତି କରାଯାଇଛି, କିନ୍ତୁ ଅନ୍ୟ ଯୋଉ ବ୍ଲକ ରହିଛି ସେଠି ମଧ୍ୟ ଅଫିସରଙ୍କୁ ନିଯୁକ୍ତି କରାଯାଇଛି କେବଳ ଏଇ ସମ୍ଭାବ୍ୟ ବାତ୍ୟା ପାଇଁ। ଆଉ ଯଦି କହିବା ତାହେଲେ ଅଗ୍ନିଶମ ବାହିନୀର ବର୍ତ୍ତମାନ 7ଟି ଦଳ ସମ୍ପୂର୍ଣ୍ଣ ରେଡି ଅଛନ୍ତି। ଯେଉଁ ଯେଉଁ ଜାଗାରେ ଓଡ୍ରାଫ ନାହିଁ କିମ୍ବା ଏନଡିଆରଏଫ ନାହିଁ, ସେ ଜାଗାରେ ଅଗ୍ନିଶମ ବାହିନୀ ମୁତୟନ ରହିବେ। ଆଚ୍ଛା, ଏନଡିଆରଏଫ ଯୋଉ ଅଛନ୍ତି ଟିମ୍ କମାଣ୍ଡର, ସେ ଯାହା କହୁଥିଲେ ତାଙ୍କ ପାଖରେ ମାନେ ଇକ୍ୱିପମେଣ୍ଟ ଯୋଉ ଅତ୍ୟାଧୁନିକ ଉପକରଣ ବର୍ତ୍ତମାନ ରହିଛି, ଯେମିତିକି ଗଛ କାଟିବା କଥା କୁହନ୍ତୁ କିମ୍ବା ଯଦି ବର୍ଷା ବି ଅଧିକା ହୁଏ ସେଥିପାଇଁ ବି ସେମାନେ ପ୍ରସ୍ତୁତ ଅଛନ୍ତି।
ବିଲକୁଲ, ମୋଟାମୋଟି ଭାବେ ଆମେ ଗୋଟିଏ କଥା କହିପାରିବା ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିସାରିଛି।